ହାଏ ହ୍ୟାଲୋ ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି କ'ଣ କରିବା, ନୂଆ ନୂଆ ଆରମ୍ଭ ହେଉଛି ଆଉ କିଛି ନା କିଛି ରୋଜ ରୋଜ ଭିଡ଼ିଓ କରି ଛାଡ଼ତେ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ଏଠିକାର ସନ୍ଧ୍ୟା ସମୟର ଦୃଶ୍ୟ। ଗୋଟେ କଥା ହେଉଛି କ'ଣ ନା, ଜାଣିଥିବେ ସୋମବାର କତିରୁ ଶନିବାର ପର୍ଯ୍ୟନ୍ତ ଇଏ ହେଉଛି ଡ୍ୟୁଟି ଟାଇମ୍। ତାପରେ ସଣ୍ଡେ ଯେଉଁ ଆସିବ, ସଣ୍ଡେ ଗୋଟେ ସିଏ ଗୋଟେ ଅଲଗା ପ୍ରକାର। ଛୁଆମାନଙ୍କର ମାଇଣ୍ଡ ପୁରା ଏକଦମ ଅଲଗା। ରବିବାରଟି ହେଲେ କେମିତି ଚିକେନଟି ଆସିବ, କେମିତି କ'ଣ ମାଛଟେ ହେବ, କି ଖେଳକୁ କ'ଣ ଗୋଟେ ମଦଟେ କି ବିୟରଟେ ହେବ, ସେଇ ହିସାବର 5:30 ବେଳେ ଆଜି ଏଇ ଖେଳ କ'ଣ ଟିକେ ଓଭର ଟାଇମ୍ରେ ଟିକେ ଥିଲା। ଯଦି ଓଭର ଟାଇମ୍ ଟିକେ ଥିଲା, ସିଏ 5:30 ପରେ 9ଟା 5:30 ସେତିକି ଭିତରେ ସେ ସାରି ଦେଇକି ସିଏ ଯାଇସାରିଲେଣି ପୁରା ମାର୍କେଟ। ଯାଇ କ'ଣ ଜିନିଷ ଦୁଇଟା ନେଇକି ଆସିବେ, ମାଛଟେ, ଚିକେନଟେ, କ'ଣଟେ, ମଦଟେ ନେଇକି ଆସିବେ। ଆସିକି ପୁରା ପିଇ ପାଇ ଦେଇକି, ଖାଇ ପିଇ ଦେଇକି ପୁରା ଏକଦମ ବିନ୍ଦାସ। ହଉ, ସେଇ ହିସାବରେ ବାହାରି ହେଇଛନ୍ତି ସମସ୍ତେ। ଆମେ ଆଜି ଅଛନ୍ତି ଏକିଟିଆ, ଆଉ କେହି ନାହାନ୍ତି ମୋତେ ଲାଗୁଛି, କାହିଁକିନା ସମସ୍ତେ ପଳେଇ ମାର୍କେଟ ଆଡ଼େ ବୁଲାବୁଲି କରତେ। ଆଉ ମୁଁ ସେଥିପାଇଁ ଟିକେ ସନ୍ଧ୍ୟାବେଳେ ଦେଖିକି ମୋ କାମ ଟିକେ ଲାଗି ପଡ଼ିଛି। ସମସ୍ତେ ସମାନ କରି ସେଇଟା କେମିତି ହେବ, ସେଥିଲାଗି ଆମେ ଟିକେ ଆମ କାମ ଲାଗି ପଡ଼ିଛନ୍ତି। ଏ ଦେଖନ୍ତୁ, ଆଉ ସନ୍ଧ୍ୟା ସମୟରେ ଏଠି ଟିକେ ଟିକେ ଶୀତ ଅଛି। ତମ ଆଡ଼େ କେମିତି ଶୀତ ଅଛି ଟିକେ କମେଣ୍ଟ କରିକି କହିବେ। ଆମ ପଟରେ ଏପଟରେ ଟିକେ ବାଙ୍ଗାଲୋରରେ ଶୀତ ଟିକେ କମ୍ ଅଛି, ମାନେ ଏଠି ସବୁବେଳେ ସମାନ। ଆଉ ଏଠି ବର୍ଷା ଦିନ ତ ସବୁବେଳେ ପାଇଁ, ଆଉ ଥଣ୍ଡା ଦିନ ବି ସବୁବେଳେ ପାଇଁ, କିନ୍ତୁ ଗରମର ବହୁତ ମାତ୍ରାରେ କମ୍। ଆଉ ଏଇଭଳିଆ ହେଉଛି କଥା, ଆପଣ ଦେଖିଥିବେ। ଆଉ ଗୋଟେ କଥା ହେଉଛି କ'ଣ, ମୁଁ ପୁଣି ନେକ୍ସଟ ଭିଡ଼ିଓରେ କହିବି। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।